ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଓସ୍ମି କର୍ପୋରେଟ କ୍ରିକେଟ ଲିଗର ଫାଇନାଲ ମ୍ୟାଚ୍। ବାରବାଟୀରେ ଅନୁଷ୍ଠିତ ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଛନ୍ତି। ଏଥିସହ ମନ୍ତ୍ରୀ ଫାଇନାଲ ମ୍ୟାଚ୍ର ଟଚ୍ ପକାଇବା ପରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଓସ୍ମି କ୍ରିକେଟ ଲିଗ୍ ଆୟୋଜିତ କରି ଗୋଟିଏ ନିଆରା ଭାଇଚାରା ସୃଷ୍ଟି କରିଛି ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆଜି ମୁଁ ତ ନିଜକୁ ଖୁସି ଅନୁଭବ କରୁଛି, ଧନ୍ୟବାଦ ମନେ କରୁଛି। ଓସ୍ମି ଯେଉଁଭଳି ଭାବରେ ଆଜି ଏମ୍ଏସ୍ଏମ୍ଇ ସେକ୍ଟରରୁ ବାହାରି କ୍ରୀଡ଼ା ଜଗତରେ ମଧ୍ୟ ଏଇଭଳି ଆୟୋଜନ କରିଛି, ଦୀର୍ଘ ଦିନ ଧରି ଏ ଯେ 20-20 ମ୍ୟାଚ୍ ଆୟୋଜନ କରି ବିଭିନ୍ନ କ୍ରୀଡ଼ା ପ୍ରେମୀକୁ ଉତ୍ସାହିତ କରିବା ସହିତ ସେମାନଙ୍କର ମନୋବଳକୁ ବଢ଼େଇ ପାରିଛି। ଏବଂ ଆଜି ଯେଉଁ ଫାଇନାଲ ମ୍ୟାଚ୍ ଅଛି, ଏଇଠି ସିସିସି ଆଣ୍ଡ ଇଡକୋ ଯେଉଁ ରହିଛି, ଦୁଇଟି ଟିମ୍ର ତାଙ୍କର ଖେଳାଳିମାନଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ମୁଁ ଦେଖୁଥିଲି, ତାଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ଖେଳୁଆଳ ମନୋବୃତ୍ତି ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମ୍ୟାଚ୍ ରୋମାଞ୍ଚକ ରହିବ। ଯିଏ ଜିତୁ ବା ହାରୁ, ନିଶ୍ଚିତ ଭାବେ ଖେଳାଳି କେବେ ଜିତେନି ବା ହାରେନି, କିଛି ଜିତେ ନହେଲେ ଶିଖେ। ତେଣୁ ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇଛି ଏବଂ ଏଇଭଳି ଭାଇଚାରା ଯେଉଁ ସୃଷ୍ଟି କରିବାରେ ଓସ୍ମି ଯେଉଁ ଭୂମିକା ଗ୍ରହଣ କରିଛି, ମୁଁ ଧନ୍ୟବାଦ ଦେବି। ଏବଂ ଆଜି କ୍ରୀଡ଼ା ପ୍ରେମୀମାନଙ୍କୁ ମଧ୍ୟ ଓସ୍ମି ତାର ବିଭିନ୍ନ ପ୍ରୋତ୍ସାହନ ଦେଉଛି, ଆଗକୁ ନେବାରେ ସହଯୋଗ କରୁଛି, ଯେଉଁଟାକି ଆମର ଲକ୍ଷ୍ୟ ରହିଛି ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ। ତେଣୁ ସମସ୍ତ କ୍ରୀଡ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ଓଡ଼ିଶାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ସମସ୍ତଙ୍କୁ ଆଜି ପ୍ରୋତ୍ସାହନ ଦେବା ସହିତ ଉତ୍ସାହିତ କରୁଛନ୍ତି। ତେଣୁ ମୁଁ ମଧ୍ୟ ଆଜି ଗର୍ବିତ। ଧନ୍ୟବାଦ।
ତେବେ ଏପ୍ରିଲ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଗତକାଲି କର୍ପୋରେଟ କ୍ଲବ ଓ ଇଡକୋ ମଧ୍ୟରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। 20 ଓଭର ବିଶିଷ୍ଟ ମ୍ୟାଚ୍ରେ ଇଡକୋ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ଇନିଂସରେ 150 ରନ୍ କରିଥିଲେ। ପରେ 151 ରନ୍ର ପିଛା କରି କର୍ପୋରେଟ କ୍ଲବ ଦଳ 19-4 ଓଭରରେ ବିଜୟ ହାସଲ କରିଥିଲା ଓ ଇଡକୋ ଦଳକୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।